ଆୟୁଷ୍ମାନ ଭବ, ପୁଷ୍ମାନ ଭବ।
ପିତା, ପିତା, ବିଦୀର୍ଣ୍ଣ ବିରସ କିମ୍ବା ଦେଖାଯା ଆପଣଙ୍କ ଶ୍ରୀମୁଖ ମଣ୍ଡଳ। କେଉଁ ପାପିଷ୍ଠ ଦେଇଅଛି ତବ ମନେ ଦୁଃଖ, ମନେ ଦୁଃଖ? କର୍ଣ୍ଣେ ଦେବେ ଶୁଣିବି ସେ ପାପିଷ୍ଠର ନାମ। ଖଡ଼୍ଗେ ମୋର ନେବି ତୋର ପ୍ରାଣ। କୁହନ୍ତୁ ପିତାଶ୍ରୀ, କେଉଁ ପାପିଷ୍ଠ ଦେଇଅଛି ତବ ମନେ ଦୁଃଖ?
ପୁତ୍ର ମୋର ମେଘନାଦ।
ପିତାଶ୍ରୀ।
କାହୁଁ ଏକ ମର୍କଟ ଆସି ପଶ୍ଚିମ ଦିଗରୁ ଫଳିଲା ଫୁଟିଲା ବୃକ୍ଷ ସମସ୍ତ ପକାଇଛି।
ପିତାଶ୍ରୀ।
ତତ୍ସହିତ
ତତ୍ସହିତ
ତୋର ଅନୁଜ ଅକ୍ଷୟ ଜମ୍ବୁମାଳିକି କରିଛି ପ୍ରାଣରେ ବିନାଶ।
ପିତାଶ୍ରୀ, କି ସମ୍ବାଦ, କି ସମ୍ବାଦ ଶୁଣାଇଲ କର୍ଣ୍ଣରେ ମୋର, ଶୁଣି ହୃଦୟ ହୁଏ ବିଦାରୁଣ। ପିତାଶ୍ରୀ।
କାନ୍ଦି କରି ଇନ୍ଦ୍ରଜିତ ପ୍ରଭୁ ଧରା ଗଲା, ଭୂଦେବ କି ପାଇଁ ମତେ ଆଜ୍ଞା ଯେ ରହିଲା। ଚିନ୍ତିତ ସ୍ୱରରେ ବାନ୍ଧି ଆଣନ୍ତି ବାନର, ଯେତେ ସୈନ୍ୟ ନାଶ କିମ୍ବା ହୁଅନ୍ତେ ଆମ୍ଭ। ଏତେ ଏତେ ବୀର ଯେ ପ୍ରତିଜ୍ଞା କରୁଥିଲେ, ତାର ନିରକ୍ଷଣ ଗତି ହସ୍ତେ ତାର ଦେଲେ। ଏବେ ମୋତେ ଆଜ୍ଞା କର ଲଙ୍କାର ଈଶ୍ୱର, ପ୍ରତିଜ୍ଞା କରୁଛି ଧରି ଆଣିବି ବାନର।
ପିତାଶ୍ରୀ, କରୁଛି ପ୍ରତିଜ୍ଞା ତବ ଶ୍ରୀ ଚରଣେ, ଜିଅନ୍ତରେ ଧରି ଆଣି ସେଇ ବାନରକୁ ସମର୍ପିବି ଆପଣଙ୍କ ପଦକମଳରେ। ତେବେ ଆଦେଶ ଦିଅନ୍ତୁ ପିତାଶ୍ରୀ।
ପୁତ୍ର ମୋର ମେଘନାଦ।
ପିତାଶ୍ରୀ।
ଜୀବନ୍ତରେ ଧରି ଆଣି ଦେବୁ ଯେ ମୋତେ, ବୀରପଣେ ଗଣନା ମୁଁ କରିବି ରେ ତୋତେ। ଯାଅ ପୁତ୍ର, ବିଜୟୀ ଭବ, ବିଜୟୀ ଭବ।
ପିତାଶ୍ରୀ।
ପିତା ବାଣୀ ମାଗି ଇନ୍ଦ୍ରଜିତ ବୀର। ଚତୁରଙ୍ଗ ବଳ ଘେନି ହୋଇଲା ବାହାର। ଦେବଗଣ ରଥରେ ଚଢ଼ି ଇନ୍ଦ୍ରଜିତ। ମଧୁବନ ନିକଟରେ ହେଲା ଉପଗତ।
ରେ ରେ ମୂର୍ଖ ମର୍କଟ, କହୁ କହୁ ଲୁଚି ଅଛୁ ଏ ଉହାନ ମଧ୍ୟରେ? ଯଦି ଅଛି ବହୁତ ଶକ୍ତି, ଏବେ କର ମୋ ସହିତ ସମର।
ସୈନ୍ୟ।
ଆରେ ବଡ଼ ଘର ନୀତି କିମ୍ବା ବଳେ ବନ୍ଦୀ କର। ଏ ଖୋଜି ମହିଳା ବେଳକୁ ଏହି ପରିବାର। ଇଏ କାହିଁ ଶୁଣିଥିଲା ଏହା ପାପିଷ୍ଠ ଅସୁର। ଶୁଣି ଇନ୍ଦ୍ରଜିତ ବାଣ ବିନ୍ଧେ କୋପହର। ଏ ସ୍ୱର୍ଗଦୂତ ନାରଦ ଯେ ବେଣୀ ମାରିଲା। ଏ ତାହା ଦେଖି ହନୁମନ୍ତ ଘୋର ଯୁଦ୍ଧ କଲା। ଏ ଧାଇଁ ଯାଇ ପଛରେ ଯେ ବସିଲା ତାହାର। ଏ ମୁକୁଟ ଝିନିନ ବୁଲାଇଲା ତିନିବାର। ଏ ବେଣୀ ଖଣ୍ଡ କରି ଧନୁ ଭାଙ୍ଗି ପକାଇଲା। ଏ ରଥ ଉଠାଇ ତାର ଭୂମିରେ ପାତିଲା। ଏ ଡେଇଁ ପଡ଼ି ହନୁମନ୍ତ କେଶ ଧରିନେଲି। ଏ ତାହାକୁ ମାରଇ ସେ ମରଇ କେହି ନାହିଁ। ଏ ତୁମ୍ଭକୁ ପଠିଆଇ ସେ ବିତିକେ ରହିଛି। ଏ ଜାଣିବେ କେଡ଼େ ସମର୍ଥ ବିଶ୍ୱ ବାରବତୀ। ଏ ଇନ୍ଦ୍ରଜିତ ବୋଲଇ ଶୁଣ ଆରେ ଭାଇ। ଏ ଶସ୍ତ୍ରକୁ ମୋତେ ବାବୁ ମାରୁଛୁ କି ପାଇଁ? ଏ ଆଖି ଯଥା ମାରି ତ ହୋଇ ଗେଲ କରି। ଏ ଶିବା ବୋଲେ କୋପ କଲା ଇନ୍ଦ୍ରର ବୈରୀ। ଜୟ ରାମ ହେ, ଜୟ ରାମ ହେ, ନବ ଦୁଆର ଘନ ଶ୍ୟାମ ହେ।
ଓ କି କରିବି? ଯେତେ ଅସ୍ତ୍ର ପ୍ରୟୋଗ କଲେ ମଧ୍ୟ ଧରା ପଡ଼େ ନାହିଁ ଏ ମୂର୍ଖ ମର୍କଟ। ମନେ ପଡ଼େ ବ୍ରହ୍ମା ଦେଇଥିବା ଅସ୍ତ୍ର ଏବେ କରିବି ପ୍ରୟୋଗ। ଦେଖିବି ଏ ମୂର୍ଖ ମର୍କଟ, କିଏ ତୋତେ ବର୍ତ୍ତାଇବ ଇନ୍ଦ୍ରଜିତ କବଳରୁ। ଓମ୍ ବ୍ରହ୍ମା ଦେବାୟ ନମଃ। ଓମ୍ ବ୍ରହ୍ମା ଦେବାୟ ନମଃ। ଓମ୍ ବ୍ରହ୍ମା ଦେବାୟ ନମଃ।
ତତକ୍ଷଣେ ସୁମରିଲା ନାଗ ଫାଶ ଶର। ସେ ଗୁଣରେ ବସାଇ ବୋଲେ ଇନ୍ଦ୍ର ବାନର। ସେ ଦେଖିକରି ହନୁମନ୍ତ ଗଡ଼ା କପଳାଇ। ସେ ମଧୁବନ ଭିତରେ ପଶିଲା ଦୂର ଯାଇ। ସେ ଅସୁର ଯାଇ ଇନ୍ଦ୍ରଜିତ ଖୋଜାଇଲା। ସେ ଡେଇଁ ହନୁମନ୍ତ ଅରଣ୍ୟେ ଛାଡ଼ିଲା। ସେ ସେଇ ଖମ୍ବ ପରେ ବସିଲା ଯାଇ। ଏ ଅସୁରକୁ ଦେଖି ଆଖି ସେ ମାରି। ସେ ଖମ୍ବ ପରେ ହନୁମନ୍ତ ଦେଖେଇ ଚଳିଲା। ଏ ଯାଇ ଫଳ ହସ୍ତେ ନେଇ ସେହି ଚୋବାଇଲା। ସେ ଯାଇ ଫଳ ହସ୍ତେ ନେଇ ସେହି ଚୋବାଇଲା। ଏ ଇନ୍ଦ୍ରଜିତକୁ ବୋଲଇ ଶୁଣ ଆରେ ଭାଇ। ଏ ଇନ୍ଦ୍ରଜିତ ବୋଲଇ ଯେ ଶୁଣ ରେ ବାନର। ଆରେ ବିଷୟ ଗୁରୁ ଆଜ ସଞ୍ଜୀବନୀ ପୁରା। ଏ ଏତେ ବୋଲି ନାଗ ଫାଶ ଶର ଫେଙ୍କି ଦେଲା। ଏ ହନୁମନ୍ତ ବୀରକୁ ସେ ଭାଙ୍ଗି ପକାଇଲା। ଜୟ ରାମ ହେ, ଜୟ ରାମ ହେ, ନବ ଦୁଆର ଘନ ଶ୍ୟାମ ହେ ଜୟ।
କରୁଥିଲି ଅଟା, ଏବେ ଦେଖିବି ଏ ମୂର୍ଖ ମର୍କଟ, ମୂର୍ଖ ମର୍କଟ, କିଏ ତୋତେ ବର୍ତ୍ତାଇବ ଇନ୍ଦ୍ରଜିତ କବଳ।
କଚାଡ଼ି ତଳେ ପଡ଼ିଲା ହନୁମନ୍ତ ବୀର। ରାମ ସୁମରଣା କଲା ଗମନ।